ରେଙ୍ଗାଳି ନଦୀବନ୍ଧ ଯୋଜନାରେ ରେଙ୍ଗାଳି ବାମପାର୍ଶ୍ୱ ସାଇଁକୂଳ ବରପଦା ବ୍ରାଞ୍ଚ କେନାଲ ଭାୟା ସୁକିନ୍ଦାରୁ ଘସିପୁରା ଅଞ୍ଚଳରେ ପ୍ରବେଶ କରି ମଦନପୁର ପଞ୍ଚାୟତ ଅଧୀନ କେତୋଟି ଗ୍ରାମରେ ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ଓ ଏହାର ରୂପରେଖ ସମ୍ପୂର୍ଣ୍ଣ ହୋଇଥିବା ବେଳେ ମଛାଳ, ସାଇଁକୂଳ, ପଣ୍ଡୁଆ, ଖଲଣା, ତରୁଆ, ବାତ ଏବଂ ଶାଳଦେଇ ଆଦି ପଞ୍ଚାୟତ ଅଧୀନ ଚାଷ ଜମି ଅଧିଗ୍ରହଣ ଅଦ୍ୟାବଧି ହୋଇନଥିବାରୁ ଏହାର ରୂପରେଖ ସମ୍ପୂର୍ଣ୍ଣ ବାଟବଣା ହୋଇଥିବାର ଖବର ଏବେ ପଦାରେ ପଡ଼ି ହାଟରେ ଗଡ଼ୁଛି। ସେଥିପାଇଁ ସାଇଁକୂଳ ଆଞ୍ଚଳିକ ଉନ୍ନୟନ ପରିଷଦ ସାଇଁକୂଳର ଆବାହକ ବ୍ରହ୍ମାନନ୍ଦ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦ୍ୱିତୀୟ ଥର ପାଇଁ ସାଇଁକୂଳ ଦୁର୍ଗା ମଣ୍ଡପରେ ଏକ ଚାଷୀ ଜାଗରଣ ସଭା ଅନୁଷ୍ଠିତ ହୋଇଛି। ସରକାର କାହା ସ୍ୱାର୍ଥରେ ଏ ଅଞ୍ଚଳରେ ଅନ୍ନଦାତାଙ୍କୁ ଜଳସେଚନ ସୁବିଧାରୁ ବଞ୍ଚିତ କରିବା ପାଇଁ, ସେମାନଙ୍କ ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗିବା ପାଇଁ ଏଭଳି ହୀନ ପ୍ରୟାସ କରାଯାଇଥିବା ଅନେକ ଚାଷୀ ଅଭିଯୋଗ କରିଛନ୍ତି।
ବ୍ରହ୍ମାନନ୍ଦ ପଟ୍ଟନାୟକ, ସାଇଁକୂଳ ଆଞ୍ଚଳିକ ଉନ୍ନୟନ ପରିଷଦର ସଭାପତି। ଅଞ୍ଚଳବାସୀ ବହୁତ ହତାଶ ଅଛନ୍ତି ଯେ ପାଣିରୁ ପାଇବା ପାଇଁ। ଆକ୍ଚୁଆଲି ଚାଷ ପାଣି ଦୁଇଟାଙ୍କର ହେଉଛି ମାନେ ଇଏ ସମ୍ପର୍କ କ'ଣ ଆମେ ଜାଣିଛୁ। ଯେ ଚାଷୀ ସେ ଜାଣିଛି ପାଣିର କ'ଣ ଦରକାର। ଆମର ଏଇଟା ହେଲା ସବୁ ପ୍ରାକୃତିକ ଉପରେ ନିର୍ଭର କରେ। ଯେଉଁ 4 ମାସ 3 ମାସ ବର୍ଷା ହୁଏ ତା ଉପରେ ନିର୍ଭର କରେ। ଯେତେବେଳେ ବର୍ଷା ନାହିଁ, ପାଣି ନଥାଏ, ଚାଷୀ କୂଳ ହତାଶ, ଧାନ ମରିଯାଏ। ବହୁତ ଏମିତି ବିଲ ଅଛି ଯେ ବିଲକୁଲ ଏଇ ଯେଉଁ ବର୍ଷା ହେଲେ ବି ଆଶ୍ୱିନ ମାସେ ମରେ। ଆଚ୍ଛା, ଏଇ 3 ବର୍ଷ ତଳେ ଗୋଟେ ଚାଷ ଥିଲା, ଆମେ ଅପାଳ କହିକି ବିଲ ମରିଗଲା, କେହି ବି ଚାଷୀ ମୁଠେ ପାଇଲେନି। ଯେଉଁଠି କେନାଲ ସେମାନେ ପାଇଲେ। ତେଣୁକରି ଆମେ ଯେ କେନାଲଟା ଥିଲେ ଚାଷୀଟା ଗୋଟେ ଫସଲ କରି ଦୁଇଟା ଫସଲ କରିବ, ନିଶ୍ଚିତ ଭାବେ ତାର ଇକୋନୋମିକାଲି ଡେଭଲପ୍ କରିବ। ଆଉ ଲୋକମାନେ ଭଲ ରହିବା ପାଇଁ ସରକାର ଯଦି ଚାହୁଁଛନ୍ତି, ଆମକୁ ପାଣିଟା ନିହାତି ଦରକାର। ପାଣି ପାଇଁ ଆମେ ନିଶ୍ଚିତ ଭାବେ ମାଗିବୁ, ଆମକୁ ପାଣିଟା ଦରକାର। ନହେଲେ ଆମେ ଗଣତାନ୍ତ୍ରିକ ଉପାୟରେ ଆମେ ଆଗେଇବୁ, ସରକାରଙ୍କ ପାଖରେ ଦାବି ଜଣେଇବୁ। ସାର ଔଷଧ ବିଭିନ୍ନ ପ୍ରକାର ଖର୍ଚ୍ଚ ହେଉଛି ଚାଷରେ। ଗୋଟେ ଗୋଟେ ଏକରରେ 10,000 15,000 ଟଙ୍କା ଖର୍ଚ୍ଚ ହେଉଛି। ଯେତେବେଳେ ଚାଷୀ ଲୋନ୍ କରୁଛି, ଗାଉଁଲି ଲୋନ୍ କରୁଛି, ସୋସାଇଟି ଲୋନ୍ କରୁଛି, ଯେତେବେଳେ ଧାନ ଫସଲ ନ ହେଇପାରୁଛି, ସୁଝିପାରିବନି, ସେ ବାଧ୍ୟ ହେଇକି କ'ଣ ଆତ୍ମହତ୍ୟା କରୁଛି। ଆଉ କିଛି ବାଟ ନାହିଁ, କେଉଁଠି ସୁଝିବ ଆଣିକି, କେଉଁଠୁ ଆଣିକି ଋଣ ସୁଝିବ? ଚାଷଟା ଗଲା, ଇଏ ଗଲା। ତେଣୁ ପାଣିଟା ନିହାତି ଦରକାର। ସେଥିପାଇଁ ବିଭିନ୍ନ ସମୟରେ ଏ ଯେଉଁ ଚାଷୀ କୂଳରୁ ଆତ୍ମହତ୍ୟା ବି ହେଉଛି, ଇଏ ଗୋଟେ କାରଣ ହେଉଛି, ମୁଖ୍ୟ କାରଣ ଆମର ଯେଉଁ ପାଣିର ସୁବିଧା ନଥିବାରୁ ଗୋଟେ ଫସଲ ବି ହେଇପାରୁନି, ଦ୍ୱିତୀୟ ଫସଲ ଛାଡ଼।
ନାଁ ହେଉଛି ଅନନ୍ତଚରଣ ସ୍ୱାଇଁ, ଘର ସାଇଁକୁଳ। ଭାରତ ସ୍ୱାଧୀନ ହେଲା ପରଠାରୁ ଆମେ ସରକାରଙ୍କ ଉପରେ ଡିମାଣ୍ଡ କରୁଛୁ ଯେ ଆମକୁ କେନାଲ ଦ୍ୱାରା ପାଣି ଦିଆଯାଉ। ବର୍ତ୍ତମାନ ଏଇ ରେଙ୍ଗାଲି କେନାଲ ଆସୁଛି, ଆମେ ଦେଖୁଛୁ, କିନ୍ତୁ ଆମ ଏଇ 7 8ଟା ପଞ୍ଚାୟତକୁ ପାଣିର ବ୍ୟବସ୍ଥା ହେଇନାହିଁ ଏପର୍ଯ୍ୟନ୍ତ। ତା ଫଳରେ ଆମର ଯେଉଁ ଅଭାବ ଥିଲା ସେଇ ଅଭାବ ରହିଯିବ। ତେଣୁ ଆମେ ଆଜି ବସିଛୁ ଏବଂ ସରକାରଙ୍କ ପାଖରେ ଦାବି କରୁଛୁ ଯେ କେନାଲ କରାଯାଉ ଏବଂ କେନାଲ ହେବା ପୂର୍ବରୁ କାହା ଜମି ଯିବ, କ'ଣ କରିବ, ଲୋକଙ୍କୁ ଭଲ ଭାବରେ ବୁଝନ୍ତୁ। ଲୋକ ଜାଣିଲେ ତାପରେ ଇଏ ଦେବେ। ଏଇ ଅଣଜଳସେଚିତ ଜମିରେ ଆମେ ଧାନ କରୁଥିବାରୁ ଯେତେବେଳେ ବର୍ଷା ହେଉଛି ତ ଧାନ ହେଉଛି, କେତେ ବର୍ଷ ବର୍ଷା ହେଉନି, ଧାନ ହେଇପାରୁନି, ଯାହାଫଳରେ ଚାଷୀ ଋଣଗ୍ରସ୍ତ ହେଉଛି। ସମୟ ସମୟ ମଧ୍ୟ ଚାଷୀ ଏତେ ଋଣ କରିପାରୁଛି ପ୍ରେସରରେ ସେ ବିଷ ପାନ କରୁଛି। ତେଣୁ ଆମେ ଆଜି ଏଇ ଆଞ୍ଚଳିକ ମଞ୍ଚର ଉପସ୍ଥିତ ହେଇକି ସମସ୍ତେ ଜୋର ଦେଇ କହୁଛୁ ଯେ ସରକାରକୁ ଆମେ ଜଣାଉଛୁ ଯେ ସରକାର ଆମ ଦାବି କଥା ଶୁଣନ୍ତୁ।
କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।